ଆଜିକୁ କୋଉ 10 ବର୍ଷ ହେଲା କି ଆମେ କହୁଛୁ ଆଜ୍ଞା ଏତିକି କରିଦିଅ ବୋଲେ କିଏ ଆସିବାକୁ ନାହିଁ କି କିଏ କରିବାକୁ ନାହିଁ, ଆମ ଲେଖା କିଏ ବୁଝିବାକୁ ନାହିଁ ରାଜନଗରରେ। ଡ୍ରେନେଜ ଆମେ ଏଇଠି 10 ବର୍ଷ କି 15 ବର୍ଷ ହେଲା ବାସିନ୍ଦା ହେଲୁଣୁ, କିଛି ମାନେ ଆଗ ଯେଉଁ ଡ୍ରେନେଜ ଟିକେ ଟିକେ କ'ଣ କାମ ହେଲା, ତାପରେ ଆଉ କିଛି କାମ ହେଲାନି ଏଇଠି।
ତାପରେ ମେଡ଼ିକାଲ ପଇସା ଖର୍ଚ୍ଚ କରି ମରିବା ବ୍ୟତୀତ ରାସ୍ତା କିଛି ନାହିଁ। ଏଣୁ ଏହାର ତୁରନ୍ତ ବ୍ୟବସ୍ଥା କ'ଣ କରାଯାଉ।
ଇଏ ହେଇ ପୁରା ପାଣି ପୁରା ବନ୍ଦ। ଏଠୁ କୁଆଡ଼େ ସିଏ ପାଣି ଯିବ ଆଉ କ'ଣ କରିବ ତା ଆପଣ ଦେଖନ୍ତୁ, ଏଇଠୁ ଏ ଲାଇନ୍ଟା ଯାକ।
ବ୍ରହ୍ମପୁର ମହାନଗର 41 ନମ୍ବର ୱାର୍ଡ ଅନ୍ତର୍ଗତ ରାଜୀବନଗରରେ ଡ୍ରେନେଜ ନିର୍ମାଣ ହୋଇନଥିବା ଯୋଗୁଁ ମୁଖ୍ୟ ରାସ୍ତା ଜଳମଗ୍ନ। 41 ନମ୍ବର ୱାର୍ଡ ଅନ୍ତର୍ଗତ ରାଜୀବନଗରବାସୀ ଦୀର୍ଘ ଦିନ ଧରି ମୌଳିକ ଅଧିକାରରୁ ବଞ୍ଚିତ। ମୁଖ୍ୟତଃ ବର୍ଷା ଦିନେ ବିଦ୍ୟୁତ ପୁରୀ କଲୋନୀଠାରୁ ରାଜୀବନଗରକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଥାଏ। ଏଠାକାର ସାହି ବାସିନ୍ଦା ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ମହାନଗର ନିଗମ କମିଶନରଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଫଳପ୍ରଦ ଦେଇନାହିଁ। ନିର୍ବାଚନ ସମୟ ଆସିଲେ କେବଳ ପ୍ରତିଶ୍ରୁତି ଦେଇଥାନ୍ତି ବୋଲି ଲୋକମାନେ ଆମ ପ୍ରତିନିଧିଙ୍କୁ ପ୍ରକାଶ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା କଥା ହେଲା, ବର୍ଷା ଦିନେ ଡ୍ରେନେଜ ନଥିବା ଯୋଗୁଁ ନାଳ ନର୍ଦ୍ଦମାର ମଇଳା ପାଣି ରାସ୍ତା ଉପରେ ରହିବା ଦ୍ୱାରା
ଆଜ୍ଞା, ଆମର ଏଇ ରାଜୀବନଗର ଏରିଆରେ ଏତେ ପ୍ରକାର ପାଣିର ଅସୁବିଧା, ଯିବା ଆସିବା ପାଇଁ ବର୍ଷା ହେଉଛି, ଡ୍ରେନେଜ୍ ନାହିଁ। ବାକି ଯେଉଁ ପାଣି ଜମା ହେଉଛି ସେଠି ଯିବା ଆସିବା ପାଇଁ ଗୋଟେ ମନ୍ଦିର ଅଛି, ମନ୍ଦିରକୁ ମଧ୍ୟ ଝିଅ ପିଲାମାନେ କି ପୁଅ ପିଲାମାନେ କିଏ ବି ଯାଇପାରୁନାହାନ୍ତି। ଆଉ ରାତି ଅଧରେ ସାପ ବେଙ୍ଗ ଯିବା ପାଇଁ ଏମିତି ଅଣ୍ଟେ ଅଣ୍ଟେ ପାଣି ହେଇଯାଉଛି ବର୍ଷାରେ, ଆମ ଝିଅ ପିଲାମାନଙ୍କୁ ଆଉ ପୁଅ ପିଲାମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା। ତେଣୁ ମୁଁ ଆମ ସମସ୍ତଙ୍କ ନିବେଦନ କି ଏ କାମ ଟିକେ ଆପଣ ସାର୍ମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଏ କାମଟା ଟିକେ ହଉ। ଆଉ ତାପରେ ବାକି ଯେଉଁ ଜିନିଷ ଗୁଡ଼ା ହେଇନି, ଡ୍ରେନେଜ୍ ଆଉ ସବୁଠୁ ପ୍ରୋବ୍ଲେମ୍ ତ ଡ୍ରେନେଜ୍ରେ ବର୍ଷା ହେଇଗଲା ଆଉ ଆପଣ ଦେଖି ସାପ କି ବେଙ୍ଗ ଏମିତି ବଡ଼ ବଡ଼ ସାପ ଗୁଡ଼ା ଆସୁଛନ୍ତି, ହେଲେ ଡ୍ରେନେଜ୍ରେ ପଶିକି ଘରେ ବି ପଶୁଛନ୍ତି, ଝିଅ ପିଲାମାନେ ଚିତ୍କାର ପାଉଛନ୍ତି। କ'ଣ କରିବୁ ଆମେ, ଉପାୟ ଦିଶୁନି। ଡ୍ରେନେଜ୍ ଆମେ ଏଇଠି 10 ବର୍ଷ କି 15 ବର୍ଷ ହେଲା ବାସିନ୍ଦା ହେଲୁଣୁ, କିଛି ମାନେ ଆଗ ଯେଉଁ ଡ୍ରେନେଜ୍ ଟିକେ ଟିକେ କ'ଣ କାମ ହେଲା, ତାପରେ ଆଉ କିଛି କାମ ହେଲାନି ଏଇଠି। ଆଉ ଆମେ କହିଲେ କହୁଛନ୍ତି ଲାଇଟ୍ ଯାଇନି, ଇଆଡ଼େ କରେଣ୍ଟ ଯାଇନି, ଯାଇଛି। ହେଲେ ଆମର କ'ଣ କରେଣ୍ଟ ଗଲେ କ'ଣ କାମ ହେବନି? ଆମେ ରହିବୁ କେମିତି? ହଁ, କରେଣ୍ଟ ଗଲା ବୋଲି କ'ଣ ଆମର ସେଇଟା କ'ଣ ଆମ ଲୋକଙ୍କର ଭୁଲ? କରେଣ୍ଟ ଗଲେ କରେଣ୍ଟ ତାଙ୍କୁ କରିବ। ହଁ, ଏଥିପାଇଁ ବହୁତ ରିକ୍ୱେଷ୍ଟ କଲୁଣୁ। ଆଉ ଏମିତି ଏପଟେ ପାଣି ଅଣ୍ଟେ ଅଣ୍ଟେ ହେଉଛି, ତେଣୁ ଭଗବାନ ଆମ କଷ୍ଟ, ଅଫିସ୍ ବି ଯାଇପାରୁନୁ, ଏସବୁ ପ୍ରକାର ଅସୁବିଧା।
ଏ ସମ୍ପର୍କରେ କାହାକୁ କହିଥିଲେ?
ଆମ ଏସବୁ ଆଗ ଆମର ଯେଉଁ ଇଏ ଥିଲା, କାଉନସିଲିଂ ଥିଲା, ଜେଇ ଥିଲା, ସେ ଇଏ ଥିଲା, ତାଙ୍କୁ ବି କହିଲୁ, ହଁ କରିବା କରିବା କହି ସେ ଜେଇ 5 ବର୍ଷ ହେଇଗଲା। କର୍ପୋରେଟରକୁ ବି କହିଥିଲୁ।
ଗତ ବର୍ଷ ଜେଇକି ଡକେଇଥିଲୁ, ଜେଇ ଆସିଲେ ଆପଣ ଜେସିବିରେ ଖାଲି ଡ୍ରେନେଜ ପାଇଁଟା ବାହାନା ପାଇଁ ଖୋଲିଦେଲେ, ଖୋଲି ଦେଇକି ହଁ ଅଧଘଣ୍ଟା ଭିତରେ ମୁଁ ହୋମ୍ ପାଇପ୍ ଆଣୁଛି, ଆଉ ହୋମ୍ ପାଇପ୍ ଆଣିବା ନାଁ ଧରିନାହାନ୍ତି, ବର୍ଷା ହେଇଗଲା।
ବର୍ଷା ହେଇଗଲା।
ବର୍ତ୍ତମାନ ବର୍ଷାରେ ଏମିତି ଆଜି ବର୍ଷା କମିବାରୁ ପାଣି ଟିକେ କମିବାରୁ ଆମେ ଏମାନଙ୍କୁ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ। ମ୍ୟୁନିସିପାଲିଟି ଯାଇକି ଆମେ ଡକେଇଥିଲୁ, ସିଏ ଆସି ଖୋଲିଥିଲେ, ଖୋଲିକିରି ଟିକେ ଖୋଲିଦେଲେ ପଳେଇଲେ। ତାପରେ ହୋମ୍ ପାଇପ୍ ଅଧଘଣ୍ଟା କ'ଣ ଅଧଘଣ୍ଟା 3 ଘଣ୍ଟା 5 ଘଣ୍ଟା ବର୍ଷ ବର୍ଷ ପରେ ହୋମ୍ ପାଇପ୍ ବି ଲାଗୁନି। ଏଇ ପ୍ରକାର ଏ ପାଣି ଗୁଡ଼ା ସବୁ ଜାମ୍ ହେଇ ରହିବା ଦ୍ୱାରା ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେବେ। ଏ ପାଣି ଗୁଡ଼ା ଯାଇକି କୂଅ, ଟ୍ୟୁବୱେଲ୍ ଏଲାକୁ ଏ ଆଫେକ୍ଟ ହେଉଛି। ଲୋକ ଏ ପାଣି ପିଇ ବିଷାକ୍ତ ପାଣି ପିଇବେ, ତାପରେ ମେଡ଼ିକାଲରେ ପଇସା ଖର୍ଚ୍ଚ କରି ମରିବା ବ୍ୟତୀତ ରାସ୍ତା କିଛି ନାହିଁ। ଏଣୁ ଏହାର ତୁରନ୍ତ ବ୍ୟବସ୍ଥା କ'ଣ କରାଯାଉ। ଏଣୁ ଆମେ ମିଡ଼ିଆ ମାଧ୍ୟମରେ ଆଜି ଜଣାଇବାକୁ ବାଧ୍ୟ ହେଲୁ।
ବାଧ୍ୟ ଜଣାଉ।
ମଶା ମାଛି ବଢ଼ିବାରେ ଲାଗିଥାଏ। ବୟସ୍କ ଲୋକ, ସ୍ତ୍ରୀ ଲୋକ ଓ ଛୋଟ ପିଲାମାନେ ସନ୍ଧ୍ୟା ତ ଦୂରର କଥା, ଦିନ ଦ୍ୱିପ୍ରହରେ ମଧ୍ୟ ଉକ୍ତ ରାସ୍ତା ଦେଇ ଯିବାକୁ କୁଣ୍ଠାବୋଧ କରିଛନ୍ତି। ଏହି ଅଞ୍ଚଳରେ ଡ୍ରେନେଜ ନିର୍ମାଣ ଓ ପାଠାଗାର ନିର୍ମାଣ ଆଦି ଶୀଘ୍ର ନହେଲେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ରାଜରାସ୍ତା ଅବରୋଧ କରିବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏଠାରେ କାଶୀନାଥ ବାରିକ, କାମାକ୍ଷା ବାରିକ, ଦେବେନ୍ଦ୍ର ମହାପାତ୍ର, ଦଣ୍ଡପାଣି ଆଚାର୍ଯ୍ୟ, ସୁଭାଷ ତ୍ରିପାଠୀ, ସୁଦର୍ଶନ ପଣ୍ଡା, ବିରୂପାକ୍ଷ ପଣ୍ଡା, ଦିବାକର ପାତ୍ର, ପି ରଙ୍ଗା ପାତ୍ର, ରାଧାକୃଷ୍ଣ ଆଚାର୍ଯ୍ୟ, ଜୟରାମ ସାହୁ ଉପସ୍ଥିତ ଥିଲେ। Bureau report, Swastik news.